ଆଜି ଲୋକସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ପ୍ରତିଯୋଗିତା। ଭୁବନେଶ୍ୱର, ତା. 10/7, ବରଗଡ଼ ବ୍ରିଟ୍ କଲୋନୀସ୍ଥିତ ସାଇ ମହିଳା ସମିତି ସୌଜନ୍ୟରେ ଗୁରୁ ପୂର୍ଣ୍ଣମୀ ଦିବସରେ ଗୁରୁ ବନ୍ଦନା କାର୍ଯ୍ୟକ୍ରମ ସହିତ ଲୋକସଂସ୍କୃତି ସୁରକ୍ଷା ଅଭିଯାନ କ୍ରମରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଠାରେ ଛଅଟି ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଓ ଗୋଟିଏ ମହିଳା ସଂକୀର୍ତ୍ତନ ମଣ୍ଡଳୀ ପ୍ରତିଯୋଗିତା ହୋଇଥିଲା। ପ୍ରତି ସଂକୀର୍ତ୍ତନ ମଣ୍ଡଳୀରେ 10ରୁ 12 ଜଣ ପ୍ରତିଯୋଗୀ ଥିଲେ। ଏଠାରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ଶ୍ରୀ ଶ୍ରୀତମ ଦାସ, ସମ୍ମାନିତ ଅତିଥି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ରୁଦ୍ରନାରାୟଣ ସାମନ୍ତରାୟ, ରଶ୍ମି ମହାପାତ୍ର ରାଜନେତ୍ରୀ ଉପସ୍ଥିତ ଥିଲେ। ଆଇପିଏସ୍ ଅରୂପ ପଟ୍ଟନାୟକ ଓ ସନ୍ତୋଷ ସିଂ ଓ ଅଶୋକ ପାଲଟା ସିଂ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ପ୍ରଭାତ ଦଳବେହେରା, ପ୍ରକାଶ ଶ୍ରୀଚନ୍ଦନ, ଅଜିତ ବେହେରା ଓ ଯୁବନେତା ଦେବବ୍ରତ ନାୟକ, ଶୁଭ୍ରାଂଶୁ ପଣ୍ଡା ଓ ପ୍ରଦୀପ ନାୟକ ଏହି ସଭାରେ ଉପସ୍ଥିତ ହୋଇ ପ୍ରମୁଖ ପ୍ରତିଯୋଗୀ ଓ ପ୍ରତିଯୋଗୀମାନଙ୍କର ଶୁଭକାମନା କରିଥିଲେ ଓ ସମସ୍ତ ଦର୍ଶକ ଓ ଓଡ଼ିଶା ସଂସ୍କୃତି ଓ କଳା ସ୍ଥାପତ୍ୟର ଆଲୋଚନା ମଧ୍ୟ କରାଯାଇଥିଲା। ଶ୍ରୀମତୀ ସସ୍ମିତା ମଙ୍ଗରାଜ ଏହି ଲୋକ ସଂସ୍କୃତି ଓ ଆମ ଓଡ଼ିଶାର ସଂସ୍କୃତି କଳା ବିଷୟରେ ନିଜର ଅଭିଭାଷଣ ମଧ୍ୟ ଉପସ୍ଥାପନ କରିଥିଲେ।
ପାଇକ ରାଣୀ ହିସାବରେ ଘୋଷଣା କରୁଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମିଡ଼ିଆ ଭାଇଙ୍କୁ ମୋର ଅଶେଷ ଧନ୍ୟବାଦ। आप हम आपसे है, आप सब एक मिल की ये देश में आगे चलो। भगवान की जय।
କାହିଁକି କହୁଛ କହିଲ? ହଁ, ଟିକେ ରୁହ।
ମୋ ନାଁ ସସ୍ମିତା ମଙ୍ଗରାଜ, ସାଇ ଶକ୍ତି ମହିଳା ସମିତିର ପ୍ରେସିଡେଣ୍ଟ।
ଆଜିର କାର୍ଯ୍ୟକ୍ରମ କଣ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ମୁଁ ତିନି ଗୁରୁଙ୍କର ପୂଜା କରେ, ସାଇନାଥ, ବ୍ୟାସଦେବ ଏବଂ ଗୋରେଖନାଥ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମୁଁ ସେମାନଙ୍କର ପୂଜା କରେ। ତା ସହିତ ଆମର 10ଟି ଦଳର ସଂକୀର୍ତ୍ତନମାନଙ୍କୁ ଡକାଯାଇଥିଲା। ଆମର ପ୍ରତ୍ୟେକ ପୂର୍ଣ୍ଣିମାରେ ସଂକୀର୍ତ୍ତନ ଦଳକୁ ଡକାଯାଏ, କିନ୍ତୁ ଆଜି 10ଟି ଦଳ ଡକାଯାଇଥିଲା। ଯେଉଁ ସଂକୀର୍ତ୍ତନଟାକୁ ଲୁପ୍ତ ହେଇଯାଉଛି, ଯେଉଁ ସଂସ୍କୃତି ସୁରକ୍ଷାର ସଂକୀର୍ତ୍ତନ ହେଉଛି କୃଷ୍ଣ ଏବଂ ରାଧା ଏବଂ ବୈଷ୍ଣବ ଧର୍ମର ଗୋଟେ ମୁଖ୍ୟ ଆଧାର ବା ଆମର ଚଳଣିରେ, ଆମ ସମାଜରେ ଯାହା ଆମ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଆମର ଜୀବନ ଯାତ୍ରା ସହିତ ଶେଷ ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଜଡ଼ିତ, କିନ୍ତୁ ଏବେ ତାହା ଲୁପ୍ତ ପ୍ରାୟ। ତେଣୁ ସେଇ ସଂସ୍କୃତି ସୁରକ୍ଷାର ଅଭିଯାନ ପାଇଁ ଆମେ ଏ ଲୋକକଳାଟିକୁ, ସଂକୀର୍ତ୍ତନକୁ ଉଜ୍ଜୀବିତ କରିବା ସହିତ ପ୍ରତ୍ୟେକ ପୂର୍ଣ୍ଣମୀରେ କରିବା ସହିତ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା ଉତ୍ସବ ଥିଲା, 10ଟି ଦଳକୁ ଡାକିଥିଲୁ। ସେ 10ଟି ଦଳଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ରଖିଥିଲୁ। ପ୍ରଥମ ଦଳକୁ ଆମେ ଗାୟକ ରତ୍ନ, ସଂକୀର୍ତ୍ତନ ଗାୟକ ରତ୍ନ ଭାବରେ, ଦ୍ୱିତୀୟ ଦଳକୁ ଗାୟକ ସଂକୀର୍ତ୍ତନ ଗାୟକ ଶିରୋମଣି ଭାବରେ, ତୃତୀୟ ଦଳକୁ ସଂକୀର୍ତ୍ତନ ଗାୟକ ସ୍ତ୍ରୀ ଭାବରେ ସମ୍ମାନିତ କଲୁ ଏବଂ ମୁଖ୍ୟ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ସମ୍ମାନିତ କଲୁ ଏବଂ ସେମାନଙ୍କୁ ମଧ୍ୟ ଉପଢୌକନ ସହିତ, ମାନପତ୍ର ସହିତ କିଛି ଆର୍ଥିକ ଅର୍ଥରାଶି ମଧ୍ୟ ପ୍ରଦାନ କଲୁ ମୁଖ୍ୟ ଅତିଥିମାନଙ୍କ ହାତରେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ, ଲୁପ୍ତ କଳା ଆମର ହଜିଯାଇଛି, ତାକୁ ସଂରକ୍ଷଣ କରିବାର ଏହା ଏକ ପ୍ରୟାସ। ତେଣୁ ଆଗାମୀ ଦିନରେ ଯେମିତି ଏ କଳାଟି ଆମର ଆଧୁନିକ ପିଢ଼ି ହଜେଇ ନ ଦିଅନ୍ତୁ, ସେ ଗ୍ରହଣ କରିନିଅନ୍ତୁ ଯେ ଏ ସତ୍ତା ବା ସଂକୀର୍ତ୍ତନ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଚଳଣି, ଓଡ଼ିଆ ପରମ୍ପରା ସହିତ ବା ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ତାକୁ ଉଜ୍ଜୀବିତ କରିବାର ଏହା ଥିଲା ଏକ ପ୍ରୟାସ।
କିଏ କିଏ ସବୁ ଯୋଗ ଦେଇ